ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ସଞ୍ଜୀବ ପଣ୍ଡା ହେଲେ twin city police commissioner. Soumendra Priyadarshi ଗୁଇନ୍ଦା ନିର୍ଦ୍ଦେଶକ, ହିମାଂଶୁ ଲାଲଙ୍କୁ ଉତ୍ତରାଞ୍ଚଳ ଆଇଜି ଦାୟିତ୍ୱ। କନୱର ବିଶାଲ ସିଂ ହେଲେ କଟକ ଡିସିପି, ସତ୍ୟବ୍ରତ ଭୋଇ ପୂର୍ବାଞ୍ଚଳ ରେଞ୍ଜ ଆଇଜି। ବିଶ୍ୱ ଶିଳ୍ପ ମାନଚିତ୍ରରେ ଯୋଡ଼ି ହେବ କେନ୍ଦ୍ରାପଡ଼ା। ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 24 ଏମବିଟିଏ ଇଣ୍ଟିଗ୍ରେଟେଡ୍ ଇସ୍ପାତ କାରଖାନା। ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ କରିବ କାରଖାନା। ବିନା ବିରୋଧରେ ସରିଛି ପ୍ରଥମ ପର୍ଯ୍ୟାୟ ଜନଶୁଣାଣି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ପ୍ରଶସ୍ତୀକରଣ ଜାରି। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ରଣହୁଙ୍କାର ସମାବେଶ। ଭବାନୀପାଟଣାରେ ବିଶାଳ ରାଲି ଓ ସମାବେଶ। ଯୋଗଦେଲେ ବହୁ ବରିଷ୍ଠ କଂଗ୍ରେସ ନେତା। ଦଳରେ ମିଶିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଏବଂ ସମର୍ଥକ। ପୁଣି କେନ୍ଦୁଝର ଖଣି ପ୍ରସ୍ତାବିତ ଅଞ୍ଚଳର କର୍ମଜୀବୀ ପିତାମାତାଙ୍କ ମୁହଁରେ ଫୁଟିଲା ହସ। ସକାଳୁ ସଞ୍ଜ ଯାଏ ଛୁଆଙ୍କର ଠିକଣା ପାଲଟିଛି ଆମ କଳିକା କେନ୍ଦ୍ର। ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଦିଗରେ ଦିଆଯାଉଛି ଧ୍ୟାନ। 7 ବ୍ଲକର 730ଟି କେନ୍ଦ୍ରରେ 14,000 ଶିଶୁ ଉପକୃତ। ଶୀତରେ କାଲୁଆ କଲା କୋହଲା ପାଗ। ଅଦିନିଆ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ବରଗଡ଼ ଧନୁଯାତ୍ରାରେ ଷ୍ଟଲ ଭିତରେ ପଶିଲା ପାଣି। ବେପାର ମାନ୍ଦା, ବ୍ୟବସାୟୀ ହନ୍ତସନ୍ତ। ପାଣିପାଗ ବିଭାଗ କହିଲା କଲବଲ କରିବ ଆହୁରି 24 ଘଣ୍ଟା। ଘନ କୁହୁଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର। ଶିମିଳିପାଳରେ ଖୋଲିବ କଳା ବାଘ ସଫାରି। ସୋସିଆଲ ସାଇଟ୍ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅକ୍ଟୋବରରୁ କଳାବାଘ ସଫାରି ଖୋଲିବାର ସମ୍ଭାବନା। ବିରଳ କଳାବାଘ ଦେଖିବାର ସୁଯୋଗ ପାଇପାରିବେ ପର୍ଯ୍ୟଟକ।